ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର ସମସ୍ତ ଭୋଟରମାନଙ୍କୁ ନିବେଦନ କରାଯାଉଛି, ସେମାନେ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ ନିଜ ନିଜର ନାମ ଯାଞ୍ଚ କରିନିଅନ୍ତୁ। ଯଦି ଭୋଟର ତାଲିକାରେ କୌଣସି ଭୋଟରଙ୍କ ନାମ ନଥିବ, ତାହେଲେ ସେ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ ପାଇଁ ଫର୍ମ ନମ୍ବର 6 ଓ ସ୍ଥାନାନ୍ତର ପାଇଁ ଫର୍ମ ନମ୍ବର 8 ମାଧ୍ୟମରେ ଆବେଦନ କରିପାରିବେ। ଭୋଟରମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ voters.eci.gov.inରେ ଲଗ୍ଇନ୍ କରି କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଘରେ ବସି ମଧ୍ୟ ଆବେଦନ କରିପାରିବେ। ରାମ ଜନ୍ମଭୂମି ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ଏହି ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛି। 1000ରୁ ଅଧିକ ଶ୍ରଦ୍ଧାଳୁ ଏହି ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ଯାତ୍ରା କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ହଲାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜଧାନୀ ଦିଲ୍ଲୀ ରେଲୱେ ଷ୍ଟେସନରୁ ଧରାପଡ଼ିଲା ଲସ୍କର ଆତଙ୍କୀ। ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀର କୁପୱାଡ଼ାର ଲସ୍କର ଏ ତୋଇବା ମଡ୍ୟୁଲର ଜଣେ ସକ୍ରିୟ ସଦସ୍ୟକୁ ଗିରଫ କରାଯାଇଛି। ଦିଲ୍ଲୀର ଏକ ରେଲୱେ ଷ୍ଟେସନରୁ ଏହି ଲସ୍କର ଆତଙ୍କବାଦୀକୁ ଦିଲ୍ଲୀ ରେଲୱେ ପୋଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀ ଜଣକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ। କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ ଏପର୍ଯ୍ୟନ୍ତ 15ତମ କିସ୍ତି ପାଇଛନ୍ତି ଓ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 16ତମ କିସ୍ତି 15 ଫେବୃଆରୀ 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେଉଥିବା କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। ଯଦି ଆପଣ କେୱାଇସି ଶେଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଅଧୀନରେ ଇ କେୱାଇସି ସମାପ୍ତ କରିନାହାନ୍ତି, ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଏହି ଯୋଜନା ପାଇଁ ସହଜରେ ଆବେଦନ କରିପାରିବେ। ଭାରତୀୟ ସମ୍ବିଧାନ ପ୍ରଣେତା ତଥା ସାମାଜିକ ନ୍ୟାୟର ପ୍ରତୀକ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହେବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ରାଜଧାନୀରେ ଅବସ୍ଥିତ ରାଜ୍ୟର ଏହି ପ୍ରମୁଖ ବସଷ୍ଟାଣ୍ଡ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହେଉଥିବା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଗଣାରେ ମାସକୁ 300 ୟୁନିଟ୍ ବିଜୁଳି ପାଇବା ପାଇଁ ହେଲେ ହିତାଧିକାରୀଙ୍କ ପାଇଁ ତିନୋଟି ମୁଖ୍ୟ ମାନଦଣ୍ଡ ରହିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସବସିଡି ଦେଉଛନ୍ତି। ଘରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ଏହିପରି ମାସରେ 300 ୟୁନିଟ୍ ବିଦ୍ୟୁତ ବିନା ମୂଲ୍ୟରେ ଉତ୍ପାଦନ କରିପାରିବେ। ଏହି ସୋଲାର ପ୍ୟାନେଲ ଗୁଡ଼ିକୁ ମାଗଣାରେ ସ୍ଥାପନ କରିବା ପାଇଁ ଚାହାନ୍ତି, ସେମାନେ solarrooftop.gov.inରେ ଆବେଦନ କରିପାରିବେ। ଯେଉଁମାନେ ଏହିପରି ଆବେଦନ କରନ୍ତି, ସେମାନଙ୍କୁ କେନ୍ଦ୍ର ଅନୁମତି ଦେବ। ଏହାପରେ ସେମାନେ ନିଜ ପଇସାରେ ପ୍ୟାନେଲ ସ୍ଥାପନ କରିପାରିବେ। ଏହାପରେ କେନ୍ଦ୍ର ସେମାନଙ୍କୁ ସବସିଡି ଟଙ୍କା ଦେବ। ଏହି ସବସିଡି ପାଇବାକୁ ହିତାଧିକାରୀଙ୍କ ପାଖରେ ତିନୋଟି ଜିନିଷ ରହିବା ଆବଶ୍ୟକ। ଆବେଦନକାରୀଙ୍କ ନିଜସ୍ୱ ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ରହିବା ଉଚିତ। ଘରକୁ ଆସୁଥିବା ବିଦ୍ୟୁତ ବିଲ୍ ଆବେଦନକାରୀଙ୍କ ନାମରେ ହେବା ଉଚିତ। ଆବେଦନକାରୀଙ୍କ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଉଚିତ। ଯେଉଁମାନଙ୍କ ପାଖରେ ଏହି ତିନୋଟି ଡକୁମେଣ୍ଟ ଅଛି, ସେମାନଙ୍କୁ କେନ୍ଦ୍ର ସବସିଡିରେ ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଅନୁମତି ପ୍ରଦାନ କରାଯିବ। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ସଂସଦରେ ଉଠିଲା ଦାବି। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ରାଜ୍ୟସଭାରେ ଏହି ଦାବି ଉଠାଇଛନ୍ତି। ବଜ୍ରପାତ ଯୋଗୁଁ କେମିତି ଲୋକଙ୍କ ଜୀବନ ଯାଉଛି, ଆଇଏମଡିର ତଥ୍ୟକୁ ଉପସ୍ଥାପନ କରି ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି ଜଣାଇଛନ୍ତି ସାଂସଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ କିନ୍ନର ସମ୍ପ୍ରଦାୟ ପାଇଁ ଦିଲ୍ଲୀ ବସ୍ରେ ଯାତ୍ରା ମାଗଣା ହେବ। ଖୁବ୍ ଶୀଘ୍ର ଏହାକୁ କ୍ୟାବିନେଟ୍ ପାରିତ କରି କାର୍ଯ୍ୟକାରୀ କରାଯିବ ବୋଲି ସିଏମ୍ କେଜରିୱାଲ କହିଛନ୍ତି। ଏହି ନିଷ୍ପତ୍ତି କିନ୍ନର ସମ୍ପ୍ରଦାୟର ଲୋକଙ୍କୁ ବହୁତ ଲାଭଦାୟକ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଆମ ସାମାଜିକ ପରିବେଶରେ କିନ୍ନର ସମ୍ପ୍ରଦାୟ ଅବହେଳିତ। ଏଭଳି ହେବା ଉଚିତ ନୁହେଁ। ସେମାନେ ମଧ୍ୟ ମଣିଷ ଏବଂ ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି ବୋଲି କେଜରିୱାଲ କହିଛନ୍ତି। ଓଡ଼ିଶା ସରକାର ଅଧୀନରେ ଥିବା ଜୟଶଙ୍କର ସେବାଶ୍ରମରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ପଦବୀ ବାହାରିଛି। ଏନେଇ ଜୟଶଙ୍କର ସେବାଶ୍ରମ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଅଫଲାଇନ ମୋଡରେ ଏହି ଆବେଦନ ଚାଲିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାବିତ୍, ଯୋଗ ଶିକ୍ଷକ, ରୋଷେୟା, ୱାଚମ୍ୟାନ, ସଙ୍ଗୀତ ଶିକ୍ଷକ, ହେଲ୍ପର, ପାରାମେଡିକାଲ କର୍ମଚାରୀ ଓ ପିଅନ ଆଦି ପଦବୀ ପୂରଣ ହେବ। ଅଷ୍ଟମ ପାସ୍ ପିଲା ମଧ୍ୟ ଏହାର ଫାଇଦା ନେଇପାରିବେ। ଓଡ଼ିଶାରେ ପହଞ୍ଚିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀ ଗତକାଲି ଝାଡ଼ଖଣ୍ଡରୁ ଆସି ଓଡ଼ିଶାର ବୀରମିତ୍ରପୁରରେ ପହଞ୍ଚିଛନ୍ତି। ତେବେ ବୀରମିତ୍ରପୁରରେ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କ ସହିତ ଅନ୍ୟ ନେତାମାନେ ଉପସ୍ଥିତ ରହି ରାହୁଲଙ୍କୁ ସ୍ୱାଗତ ଜଣାଇଥିଲେ। ହାଇକୋର୍ଟରେ ବେଆଇନ ବାଲି ଉଠାଣ ମାମଲାରେ ଶୁଣାଣି ହୋଇଛି। ମେସିନ୍ ଜରିଆରେ ବାଲି ଉଠାଇବା ଲାଗି ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ମେସିନରେ ବାଲି ଖୋଳିବାକୁ ହେଲେ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ। ସମ୍ପୃକ୍ତ ସ୍ଥାନର ଭୌଗୋଳିକ ସ୍ଥିତି ଦେଖି ପରିବେଶ ମଞ୍ଜୁରୀ ମିଳିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ପରିବହନ ଉପରେ ଅଙ୍କୁଶ ଲାଗିଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଦୁର୍ଗମ ଅଞ୍ଚଳରେ 4G mobile tower ସ୍ଥାପନ କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରିବେ। 4G ସେବା ଉପଲବ୍ଧ ହେବା ସହିତ ସମ୍ପୃକ୍ତ କ୍ଷେତ୍ରରେ ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ଇଣ୍ଟରନେଟ୍ ଭିତ୍ତିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କିଛି ମାସ ପୂର୍ବରୁ ବିହାରରେ ଜାତିଭିତ୍ତିକ ଜନଗଣନା କରାଯାଇଥିଲା। ଏହି ଜନଗଣନା ସମୟରେ 94 ଲକ୍ଷରୁ ଅଧିକ ଗରିବ ପରିବାର ଦେଖିବାକୁ ମିଳିଥିଲା। ଏବେ ବିହାର କ୍ଷୁଦ୍ର ଉଦ୍ୟୋଗୀ ଯୋଜନା ଅଧୀନରେ ଏଭଳି ଗରିବ ପରିବାରର ହିତାଧିକାରୀଙ୍କୁ ନୀତିଶ ସରକାର ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ବାର୍ ଜଗିବେ ନାହିଁ ବାଉନ୍ସର। ବାର୍‌ରେ ବାଉନ୍ସର ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୋଲିସ ବିନା ଅନୁମତିରେ ବାର୍‌ରେ ବାଉନ୍ସର ରଖିପାରିବେ ନାହିଁ ମାଲିକ। ଏନେଇ କମିଶନରେଟ୍ ପୋଲିସ ଅଧୀନସ୍ଥ ଅଞ୍ଚଳରେ ଥିବା ବାର୍‌ଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର। ଏହା ସହିତ ବ୍ୟକ୍ତିଗତ ଭାବେ ସିକ୍ୟୁରିଟି ଗାର୍ଡ ରଖିପାରିବେ ନାହିଁ ମଧ୍ୟ। ଏଥିପାଇଁ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିଠାରୁ ଆଣିବେ ସିକ୍ୟୁରିଟି ଗାର୍ଡ। ବାର୍ ମାଲିକ ସମ୍ପୃକ୍ତ ଗାର୍ଡଙ୍କ ସମ୍ପର୍କରେ ଲିଖିତ ଭାବେ ଜଣାଇବେ। ବାର୍‌ରେ ନିୟୋଜିତ ହେବା ପରେ ବାଉନ୍ସରମାନଙ୍କୁ ନିର୍ଦ୍ଧାରିତ ନିୟମ କାନୁନ ମାନିବାକୁ ପଡ଼ିବ। ଏନେଇ 2 ମାସ ପର୍ଯ୍ୟନ୍ତ ସମୟସୀମାର ମହଲତ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଡ଼ା ଚେତାବନୀ ଦିଆଯାଇଛି। 2024 ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଲକ୍ଷ୍ୟ ରହିଛି। ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ୍ତ ଅମାତ ଏହି ସୂଚନା ଦେଇଛନ୍ତି। ଯେଉଁଠି ଉତ୍ସ କି ଜମି ସମସ୍ୟା ରହିଛି, ସେଠାରେ 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ରଖାଯାଇଛି।